ଦେଶରେ 4 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ 3,29,942 ସଂକ୍ରମିତ। ସେପଟେ ଗତ 24 ଘଣ୍ଟାରେ 3876 ମୃତ। ମୋଟ ମୃତ୍ୟୁ ସଂଖ୍ୟା 2,49,992କୁ ବୃଦ୍ଧି। ରାଜ୍ୟରେ ନିମ୍ନଗାମୀ କରୋନା ଗ୍ରାଫ। ଦିନକରେ 18 ଜଣଙ୍କ ଜୀବନ ନେଲା ମହାମାରୀ। ଲଗାତାର କରୋନା ଚେନ୍ରେ ବୃଦ୍ଧି ପରେ 10,000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 9793 ପଜିଟିଭ୍। ଭୁବନେଶ୍ୱରରେ ଆଜିଠୁ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ। ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି ନେବେ ଦ୍ୱିତୀୟ ଡୋଜ୍। ଟିକାକରଣକୁ ନେଇ ବିଏମ୍ସିର ଭେହିକିଲ୍ ଡ୍ରାଇଭ୍। ସେପଟେ ଆଜିଠାରୁ ରାଜ୍ୟର ଚାରୋଟି ମହାନଗର ନିଗମରେ ସଞ୍ଜୀବନୀ। ନୂଆପଡ଼ା ଖଡ଼ିଆଳ ପୋଲିସକୁ ବଡ଼ ସଫଳତା। ବ୍ୟାପକ ବିସ୍ଫୋରକ ସାମଗ୍ରୀ ସହ ଜଣେ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ। ଅଧା ବାଟରେ ଚାଲିଗଲା ପ୍ରବାସୀଙ୍କ ଜୀବନ। ମାନବିକତା ଦେଖାଇଲା ପୋଲିସ। ମୃତକଙ୍କ ବଡ଼ ଭାଇ ସହ ପିପିଇ କିଟ୍ ପିନ୍ଧି ଶବ ସତ୍କାର କଲେ ମାଲକାନଗିରି ଏସ୍ଡିପିଓ। ଏବଂ ରାଜ୍ୟରେ କାଳବୈଶାଖୀ ପ୍ରଭାବ। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ସହ ଉପକୂଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା।